ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ନଡ଼ିଆର ପେଡ଼ା କରିକି ଦେଖେଇବି, ଆସନ୍ତୁ ଦେଖିବା। ମୁଁ ଆଜି ଆପଣମାନଙ୍କୁ ଗ୍ୟାସ୍ ନ ଲଗେଇକି ଏଠି ଗୋଟେ ମିଠା ପ୍ରସ୍ତୁତ କରିବି, ଯାହାର ନାଁ ହେଉଛି ନଡ଼ିଆ ପେଡ଼ା। ମୁଁ ସେଥିପାଇଁ ଏଠି ଏଇ ଗୋଟିଏ କପ୍ ମାପରେ ଏଠି ଡେସିକେଟେଡ୍ କୋକୋନଟ୍ ପାଉଡ଼ର ନେଇଛି, ଏଠି ମିଲ୍କ ପାଉଡ଼ର ନେଇଛି, ଏଠି ମୁଁ ଚିନି ନେଇଛି। ଚିନି ମୁଁ ଟିକେ କମ୍ କରିଛି ଗୋଟେ କପ୍ରୁ, ଆପଣମାନେ ଚାହିଁଲେ ଗୋଟେ କପ୍ ବି ନେଇପାରିବେ। ଏଇ ଯେଉଁ ଡେସିକେଟେଡ୍ କୋକୋନଟ୍ ପାଉଡ଼ର ଆପଣମାନଙ୍କୁ ମାର୍କେଟରେ ମିଳିଯିବ। ଯଦି ନ ମିଳେ, ଆପଣମାନେ ଶୁଖିଲା ନଡ଼ିଆକୁ କୋରିକିରି ମଧ୍ୟ ଏଇ ନଡ଼ିଆ ପେଡ଼ାଟି ପ୍ରସ୍ତୁତ କରିପାରିବେ। ମୁଁ ଏଠି ଗୋଟେ ପ୍ଲେଟ୍ରେ 11ଟି କାଜୁ, 5ଟି ଗୁଜୁରାତି ଆଉ କିଛି ପିସ୍ତାକୁ ଏମିତି କାଟି କରି ନେଇଛି ମିଠାରେ ସଜେଇବା ପାଇଁ। ଆଉ ଏଠି କ୍ଷୀର ଅଳ୍ପ ନେଇଛି। ଚାଲନ୍ତୁ ଆମେ ଏବେ ନଡ଼ିଆ ପେଡ଼ା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡର ଜାରଟେ ନେଇଛି। ସେଥିରେ ଆମେ ଏବେ ଏଇ ଡେସିକେଟେଡ୍ କୋକୋନଟ୍ ପାଉଡ଼ରକୁ ପକାଇବା, ଚିନିକି ପକାଇବା, ମୁଁ ଯେଉଁ କାଜୁ ନେଇଥିଲି ତାକୁ ମଧ୍ୟ ପକାଇବା, ଗୁଜୁରାତିକୁ ପକାଇବା। ଆକୁ ଏବେ ଆମେ ଭଲ ଭାବରେ ପେଶି କରି ନେଇ ଆସିବା। ଦେଖନ୍ତୁ, ମୁଁ ଏବେ ୟାକୁ ଭଲ ଭାବରେ ପେଶି କରି ନେଇ ଆସିଛି। ଆମର ଏଇ ଗୁଣ୍ଡଟା ପୁରା ଗୁଣ୍ଡ ହବ। ଆ ଦେହରେ ଚିନି ଯେଉଁ ପକେଇଥିଲି, ଚିନି ପୁରା ଗୁଣ୍ଡ ହେବା ଦରକାର। ଚିନି ରହିଲା ମାନେ ଦାନା ଦାନା ପେଡ଼ାଟା ଭଲ ହେବ ନାହିଁ। ସେଥିପାଇଁ ୟାକୁ ପୁରା ଭଲ ଭାବରେ ଗୁଣ୍ଡ କରିବା। ଏବେ ମୁଁ ଆକୁ ଗୋଟେ ପ୍ଲେଟକୁ କାଢ଼ିବି। ମୁଁ ଏବେ ସେ ଗୁଣ୍ଡକୁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏବେ ଆମେ ସେଥିରେ ଅମୁଲ ପାଉଡ଼ରକୁ ପକେଇ ନେବା। ଆକୁ ଆମେ ଏବେ ଭଲ ଭାବରେ ମିଶେଇ ନେବା। ଅମୁଲ ପାଉଡ଼ରଟା ଦେଲେ ହିଁ ଏଥିରେ ପେଡ଼ାର ଟେଷ୍ଟଟା ଏ ମିଠାରେ ଆସିବ। ଆମେ ଆକୁ ପେଡ଼ା ବନେଇବା ନା, ତ ଅମୁଲରେ ହିଁ ତାର ଫ୍ଲେଭରଟା ଆସିବ, ପେଡ଼ାର ଫ୍ଲେଭରଟା। ଭଲ ଭାବରେ ମିଶେଇ ନେଲି। ଏବେ ଆମେ ଆକୁ, ମୁଁ ଏଠି କ୍ଷୀର ନେଇଛି, ଏ କ୍ଷୀରକୁ ପକେଇକି ଆକୁ ଗୋଟେ ଡୋ ବନେଇବା। ସେଥିପାଇଁ ମୁଁ ପ୍ରଥମେ ଏଠି ଗୋଟେ ଚାମଚ କ୍ଷୀର ନେଉଛି, ଆକୁ ପକେଇକି ଧୀରେ ଧୀରେ ଗୋଟେ ଡୋ ପ୍ରସ୍ତୁତ କରିବା। ଆମେ 2 ଚାମଚ ନେଲି। ଏକା ସାଙ୍ଗରେ ଢାଳି ଦେବାନି, ଢାଳି ଦେଲେ ପାଣିଆ ହେଇଗଲେ ଆମେ ଏଥିରେ ପେଡ଼ା ପ୍ରସ୍ତୁତ କରିପାରିବାନି କି କିଛି ବି ପ୍ରସ୍ତୁତ କରିପାରିବାନି। ସେଥିପାଇଁ ଅଳ୍ପ ଅଳ୍ପ ପକେଇକିରି ଆମେ ଆକୁ ହାତରେ ଗୋଟେ ଡୋ ପ୍ରସ୍ତୁତ କରିବା। ଯେତିକି ଆମକୁ ଆ ଦେହରେ ଲାଗିବ ଆମେ ସେତିକି କ୍ଷୀର ପକେଇକିରି ଆକୁ ଗୋଟେ ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ଶୀଘ୍ର ପ୍ରସ୍ତୁତ ହେଇଯାଉଛି। ତ ଅଳ୍ପ ଅଳ୍ପ ପକେଇବା। ଏଠି ମୋର 4 ଚାମଚ ହେଇଗଲା। ଏଥିରେ ମୋର 4 ଚାମଚ ଆଉ ଅଧା କ୍ଷୀର ଲାଗିଲା। ଏଥିରେ ଆମେ ଟିକେ ଏବେ ଘିଅ ପକେଇ ନେବା।
1 ଚାମଚ। ଘିଅ ଦେଲେ ଟେଷ୍ଟ ହେବ, ଆଉ ଇଏ ଯେଉଁ ଚିପ୍ ଚିପ୍ ହେଉଛି ସେଟା ଆଉ ହେବନି। ଘିଅ ଦେଇଦେଲେ ଇଏ ପୁରା ଭଲ ଭାବରେ ଗୋଟେ ଡୋ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ଏବେ ଡୋଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ଆର ପେଡା ପ୍ରସ୍ତୁତ କରିବା। ହାତରେ ନବା, ଆକୁ ଆମେ ହାତରେ ନେଇକି ଆକୁ ପେଡା ପ୍ରସ୍ତୁତ କରିବା। ଏବେ ଆମେ ଦେଖନ୍ତୁ, ଏବେ ଆମେ ତାକୁ ଟିକେ ଚପକେଇ ଦେବା। ପେଡ଼ାର ସେପ୍ ଦେଇଦେବା ଆମେ, ତା ମଝିରେ ତାକୁ ଦବେଇ ନେବା। ଇଏ ହେଲା ଆମର ପେଡା। ଦେଖନ୍ତୁ, ଏବେ ଆମର ପେଡ଼ାଟି ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ଆମେ ସମସ୍ତ ପେଡ଼ା ଗୁଡ଼ା ବନେଇ ନେବା। ଦେଖନ୍ତୁ, ମୁଁ ସମସ୍ତ ପେଡ଼ା ଗୁଡ଼ାକ ବନେଇ ନେଇଛି ଆଉ ଗୋଟେ ଏଇଭଳି ପ୍ଲେଟ୍ରେ ସଜେଇ ନେଇଛି। ଏବେ ଆମେ ସେଥିରେ ଟିକେ ପିସ୍ତା ଦେଇକି ତାକୁ ଆଉ ଟିକେ ସୁନ୍ଦର ଭାବରେ ସଜେଇ ନେବା। ମଝିରେ ମଝିରେ ଟିକେ ପିସ୍ତା ଦେଇଦେଇକି ଆମେ ଆକୁ ସଜେଇ ନେବା। ଦେଖିବାକୁ ବି ଟିକେ ସୁନ୍ଦର ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ପେଡା। ଆପଣମାନେ ଆକୁ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।